ଜିଲ୍ଲାରେ ଶାନ୍ତି ପ୍ରତିଷ୍ଠା ଓ ଧର୍ମ ସୁରକ୍ଷା ଦାବି ନେଇ ରାଜରାସ୍ତାରେ ଓହ୍ଲାଇଛନ୍ତି ବିଭିନ୍ନ ହିନ୍ଦୁ ସଂଗଠନ। ଆପଣ ଦେଖିପାରୁଥିବେ, ରାଷ୍ଟ୍ରୀୟ ଧର୍ମ ସୁରକ୍ଷା ମଞ୍ଚ ବ୍ୟାନରରେ ପ୍ରାୟ ଶତାଧିକ ହିନ୍ଦୁ ସଂଗଠନର ଯେଉଁ କର୍ମକର୍ତ୍ତାମାନେ ରାଜରାସ୍ତାରେ ଓହ୍ଲାଇଛନ୍ତି ଏବଂ ବିଭିନ୍ନ ପ୍ରକାର ଶାନ୍ତି ସୁରକ୍ଷା କେମିତି ହେଇପାରିବ ଜିଲ୍ଲାରେ, ସେ ନେଇ ଦାବି ରଖୁଛନ୍ତି। ଆସନ୍ତୁ, କିଛି ଯେଉଁ ସଂଗଠନର କିଛି କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ରାଷ୍ଟ୍ରୀୟ ଧର୍ମ ସୁରକ୍ଷା ମଞ୍ଚର କର୍ମକର୍ତ୍ତା, କ'ଣ ପାଇଁ ଆଜି ରାଜରାସ୍ତାରେ ଆପଣମାନେ ଓହ୍ଲାଇଛନ୍ତି?
ଦେଖନ୍ତୁ, ମାଲକାନଗିରିରେ ଅନ୍ୟାୟ ଭାବରେ ଯେଉଁ ଭଳିଆ ଧର୍ମାନ୍ତରଣ ହେଉଛି, ବର୍ତ୍ତମାନ ହିନ୍ଦୁ ଆଉ ସହ୍ୟ କରିବା ମୁଡ୍ରେ ନାହିଁ। ଯିଏ ଯେଉଁ ଭାଷା ବୁଝିବ, ତାର ଭାଷାରେ ଜବାବ ଦେବା ପାଇଁ ବର୍ତ୍ତମାନ ହିନ୍ଦୁ ପ୍ରସ୍ତୁତ ଅଛି।
ନିଶ୍ଚିତ ଭାବରେ ସାର୍, ବିରାଟ ଆୟୋଜନ କରିଛନ୍ତି। ଯାହା ଦାବି ଆପଣ ରଖୁଛନ୍ତି ଶାନ୍ତି ପ୍ରତିଷ୍ଠା, ପ୍ରକୃତିରେ କ'ଣ ମାଲକାନଗିରି ଜିଲ୍ଲାରେ ଶାନ୍ତି ପ୍ରତିଷ୍ଠା ହେବାର ଆବଶ୍ୟକତା ରହିଛି? ସେମିତି କିଛି ଆପଣମାନେ ହୃଦୟଙ୍ଗମ କରୁଛନ୍ତି?
ନିଶ୍ଚୟ। ଦୀର୍ଘ ଦିନ ଧରି ଆମେ ଯାହା ଅବଲୋକନ କରୁଛୁ, ମାଲକାନଗିରି ଜିଲ୍ଲାରେ ଶାନ୍ତି ବ୍ୟାହତ ହେବାକୁ ଯାଉଛି, ବିଶୃଙ୍ଖଳା ସୃଷ୍ଟି ହେବାକୁ ଯାଉଛି। ବିଭିନ୍ନ ଚକ୍ରାନ୍ତକାରୀ ଅନ୍ୟାନ୍ୟ ଧର୍ମର ବ୍ୟକ୍ତିମାନେ ଆଦିବାସୀ ଭାଇ ଭଉଣୀମାନଙ୍କ ଭିତରେ ବିଭ୍ରାନ୍ତିକର ତଥ୍ୟ ଭର୍ତ୍ତି କରି ଏମାନଙ୍କୁ ହିନ୍ଦୁ ନୁହଁ ବୋଲି ସିଧା ପ୍ରତାରିତ କରି ଚାଲିଛନ୍ତି। ଯେଉଁ ଆଦିବାସୀ ଭାଇ ଭଉଣୀମାନେ ମାଟି, ମା, ପାଣି, ପବନ, ବୃକ୍ଷଲତା, ପ୍ରକୃତିର ସମସ୍ତଙ୍କୁ ପୂଜା କରି ଆସୁଥିଲେ, ଆଜି ସେସବୁଙ୍କୁ ପ୍ରତ୍ୟାଖ୍ୟାନ କରିବା ପାଇଁ ତାଙ୍କୁ ପ୍ରବର୍ତ୍ତାଇ ଦିଆଯାଉଛି ଏବଂ ସେମାନଙ୍କୁ ଅନ୍ୟାନ୍ୟ ଧର୍ମ ଗ୍ରହଣ କରି ମତାନ୍ତରିତ କରାଯାଉଛି, ପ୍ରଲୋଭିତ କରାଯାଉଛି। ସେବା, ସ୍ୱାସ୍ଥ୍ୟ, ଶିକ୍ଷା ନାଁରେ ସେମାନଙ୍କୁ ପୁରା ବିଧର୍ମୀ କରାଇ ଦିଆଯାଉଛି, ଯାହାଫଳରେ ମାଲକାନଗିରି ଭଳିଆ ଏକ ଶାନ୍ତିପୂର୍ଣ୍ଣ ଜିଲ୍ଲାରେ ଆଜି ବିଶୃଙ୍ଖଳା ସୃଷ୍ଟି ହେଇଛି। ଏହାକୁ ପ୍ରତିବାଦ କରି ଏକ ପ୍ରତୀକାତ୍ମକ 14ଟି ଧର୍ମ ଅନୁଷ୍ଠାନର ବ୍ୟକ୍ତିବିଶେଷ ଆଜି ସମଗ୍ର ଜିଲ୍ଲାରୁ ଏକତ୍ରିତ ହେଇଛୁ। ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ସରକାରଙ୍କ ପାଖରେ ଆମେ ଦାବି ରଖୁଛୁ, ଯେଉଁ ବିଭ୍ରାନ୍ତକାରୀ ଚକ୍ରାନ୍ତକାରୀ ବ୍ୟକ୍ତିମାନେ ଏହାକୁ ଆରମ୍ଭ କରିଛନ୍ତି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଭାରତ
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଭଳି ଭାବରେ କିଛି ଧାର୍ମିକ ଅନୁଷ୍ଠାନର ମଧ୍ୟ କର୍ମକର୍ତ୍ତାମାନେ ଆସିଛନ୍ତି। କ'ଣ କହିବେ, ଆପଣମାନେ ମଧ୍ୟ ରାଜରାସ୍ତାକୁ ଆସିଛନ୍ତି?
ଦେଖନ୍ତୁ, ଆଜି ମାଲକାନଗିରି ଜିଲ୍ଲାରେ ଆମେ ସମସ୍ତେ ହିନ୍ଦୁ, ଆମେ ସମସ୍ତେ ଭାଇ ଭାଇ ହେଇକିରି ଥିଲୁ। ଆଜି ଆମ ଭାଇ ଭାଇ ଭିତରେ ଲଢ଼େଇ କରିବା ପାଇଁ ଯେଉଁ କୁଚକ୍ରୀ ଗୋଷ୍ଠୀ ବିଧର୍ମୀମାନେ ଲାଗିଛନ୍ତି, ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ। ଆଗାମୀ ଦିନରେ ଏଭଳି କୌଣସି ବିଧର୍ମୀ ଗୋଷ୍ଠୀ ଚେଷ୍ଟା ନ କରନ୍ତୁ ଯେ ଆମେ ଭାଇ ଭାଇମାନଙ୍କ ଭିତରେ, ହିନ୍ଦୁ ହିନ୍ଦୁମାନଙ୍କ ଭିତରେ ଲଢ଼େଇ କରିବା ପାଇଁ। ସେଥିପାଇଁ ଏଇ ରାଜରାସ୍ତାରେ ଆଜି ଆମେ ଆସିଛୁ। ଆଗାମୀ ଦିନରେ ଯଦି ସରକାର ଆ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆମେ ଆଉ ପୁଣି ଥରେ ରାଜରାସ୍ତାକୁ ଓହ୍ଲେଇବୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ଆଉ ଜଣେ ବାବା ମଧ୍ୟ ଆସିଛନ୍ତି। କ'ଣ ପ୍ରକୃତିରେ ବାବା ଆପଣଙ୍କର ଦାବି?
ଭାରତରେ ଅଖଣ୍ଡ ହିନ୍ଦୁ ରାଷ୍ଟ୍ରର ଆବଶ୍ୟକ ରହିଛି ଏବଂ ଆମର ଅନଡିଭାଇଡ୍ କୋରାପୁଟ ଜିଲ୍ଲା ଭିତରେ କେତେ ବିଧର୍ମୀମାନେ ଆଦିବାସୀ ହିନ୍ଦୁ ନୁହନ୍ତି ବୋଲିକି ସେମାନେ ଏକ ପ୍ରଚାର କରୁଛନ୍ତି ଏବଂ ଆଦିବାସୀମାନଙ୍କୁ କୁମନ୍ତ୍ରଣା ଦେଇକି ସେମାନଙ୍କୁ ଧର୍ମାନ୍ତରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁକରି ଆଦିବାସୀ ହିନ୍ଦୁ ଅଟନ୍ତି, ଏଇଟା ଆମେ ସମସ୍ତଙ୍କୁ ଜଣାଇବା ପାଇଁ ଆମର ଉଦ୍ଦେଶ୍ୟ। ମହିମା।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, 14ଟି ଧାର୍ମିକ ସଂଗଠନ ଯେଉଁମାନେ ରହିଛନ୍ତି, ସେମାନେ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି ଏବଂ ମାଲକାନଗିରି ଜିଲ୍ଲାରେ ଶାନ୍ତି ପ୍ରତିଷ୍ଠା ସହ ଧର୍ମର କେମିତି ସୁରକ୍ଷା ହୋଇପାରିବ, ସେ ନେଇ ଏକ ବିରାଟ ଶୋଭାଯାତ୍ରା ମଧ୍ୟ ଆୟୋଜନ କରିଛନ୍ତି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।